ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ନିକଟରେ ଜ୍ୟୋତି ଏବଂ ସିମରନ ବିବାହ କରିଛନ୍ତି, ତାହା ପୁଣି ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ସମସ୍ତ ଓଡ଼ିଆ ରୀତିନୀତି ନେଇ ବିବାହ ସମ୍ପନ୍ନ ହୋଇଥିଲା। ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ଜ୍ୟୋତି ଏବଂ ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସିମରନ। ବିଶେଷ କରି ଆମେ ଖଳନାୟିକା ଭୂମିକାରେ ତାଙ୍କୁ ଅଭିନୟ କରୁଥିବାର ଦେଖି ଆସିଛୁ। ଏହି ଯୋଡ଼ି ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି। ସିମରନ ଏକ ବ୍ଲଗ୍ ଅପଲୋଡ଼ କରିଥାନ୍ତି, ଯେଉଁଥିରେ ତାଙ୍କର ପ୍ରଥମ ସଜବାଜ କେମିତି ଯାଇଛି ସେଥିରେ ସେ ବଖାଣୁଥାନ୍ତି। ଯେମିତିକି ପ୍ରଥମେ ସେ ତାଙ୍କ ଶାଶୁଙ୍କୁ ଦେଖାନ୍ତି କି ଶାଶୁ ରୁମ୍ ଫ୍ରେଶନର୍ ରୁମ୍ରେ ସ୍ପ୍ରେ କରୁଥିବାର ଏବଂ ସିମରନ ଲୁଚି ଏହାର ଭିଡ଼ିଓ ବନାଉଛନ୍ତି ଏବଂ ଯେତେବେଳେ ଶାଶୁ ଦେଖିଦେଉଛନ୍ତି, ସେତେବେଳେ ସିମରନ ହସୁଛନ୍ତି, ହାତରେ ମେହେନ୍ଦି କରୁଛନ୍ତି। ସେହି ସମୟରେ କହୁଛନ୍ତି, ଭାଇଙ୍କ ନାଁ ଲେଖିଦେବ, ବାହାଘରରେ ଛୋଟ ଛୋଟ ଲେଖା ହେଇଥିଲା, ଦେଖାଯାଉନଥିଲା। ଏହାପରେ ଗାଧେଇ ଠାକୁର ପୂଜା କରୁଛନ୍ତି ଏବଂ ଠାକୁର ପୂଜା କରିସାରିଲା ପରେ ସିମରନଙ୍କ ଭାଇ ଘରେ ଆସି ପହଞ୍ଚିଛନ୍ତି। ତାହା ସହିତ କିଛି ରଜ ଭାର ନେଇ ବି ମଧ୍ୟ ଆସି ପହଞ୍ଚିଛନ୍ତି। ଏହାପରେ କିଚେନରେ ସେ ଚା ବନାଉଛନ୍ତି, କାହିଁକି ନା ଘରକୁ ଗେଷ୍ଟମାନେ ଆସିବେ ଏବଂ ଶାଶୁ ରୁମ୍ରେ ରୁମ୍ ଫ୍ରେଶନର୍ ସ୍ପ୍ରେ କରୁଥିବାର କାରଣ ବି ମଧ୍ୟ କହିଛନ୍ତି, ତାହା ହେଉଛି ଗେଷ୍ଟମାନେ ଆସିବାର। କାହିଁକି ନା ସିମରନଙ୍କ ଶ୍ୱଶୁର ଗୋଟେ ଗେଟ୍ ଟୁଗେଦର୍ ରଖିଛନ୍ତି, ସେଥିପାଇଁ ସମସ୍ତେ ଆସି ପହଞ୍ଚିବେ, ତାହା ପାଇଁ ଚା ବନାଉଛନ୍ତି କିଚେନରେ ସିମରନ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଜ୍ୟୋତି ଏବଂ ସିମରନଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ଯେବେ ବି ଏମିତି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ସେହି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.